ଗାଡ଼ି ଗୋଟିଏ, ହେଲେ ସବାର ହୋଇଛନ୍ତି 8। ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ ଗୋଟିଏ ଗାଡ଼ିରେ 8 ଜଣ କେମିତି ଯାଉଛନ୍ତି, ଏମାନଙ୍କୁ ଫାଇନ୍ ଡର ଅଛି କି ନାହିଁ? ହେଲେ ଦୃଶ୍ୟ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ କହିବେ ଏମାନଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଉତ୍ତରପ୍ରଦେଶର ବାରାବଙ୍କି ଜିଲ୍ଲାର ଦେଶୀ ଜୁଗାଡ଼କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ଗୋଟିଏ ମୋଟରସାଇକେଲରେ ପାଖାପାଖି 8 ଜଣ ବସିବା ଭଳି ବ୍ୟବସ୍ଥା କରାଯାଇଛି। ଖାଲି ବ୍ୟବସ୍ଥା କରାଯାଇଛି ତାହା ନୁହେଁ, ବରଂ ଗାଡ଼ିରେ ବସି 8 ଜଣ ବେଶ ଆରାମରେ ଯାତ୍ରା କରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏହି ଦେଶୀ ଜୁଗାଡ଼ ଗାଡ଼ିକୁ ବାରାବାଙ୍କି ସହର ଦେଇ ଲକ୍ଷ୍ନୌ ଅଯୋଧ୍ୟା ଜାତୀୟ ରାଜପଥରେ ଯାଉଥିବା ଦେଖିବାକୁ ମିଳିଛି, ଯେଉଁ ଗାଡ଼ିରେ ପାଖାପାଖି 8 ଜଣ ସବାର ହୋଇ ଯାତ୍ରା କରୁଛନ୍ତି। ଗାଡ଼ିରେ 3 ଜଣ ଆଗରେ ବସିଥିଲା ବେଳେ ପଛରେ 5 ଜଣ ବସିଛନ୍ତି। ଏଥିରେ ମହିଳା ଓ ଶିଶୁ ବି ସାମିଲ ଅଛନ୍ତି। ଦୂରରୁ ଦେଖିଲେ ଏହା ଏକ ଠେଲା ଗାଡ଼ି ପରି ମନେ ହେଉଛି, କିନ୍ତୁ ବାଇକ୍ ପରି କାମ କରୁଛି। ଦେଶୀ ଜୁଗାଡ଼ର ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି ଏମିତି ଗାଡ଼ିରେ ଯିବା ଆଦୌ ଠିକ୍ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗାଡ଼ି ଚଲାଉଥିବା ଡ୍ରାଇଭର ଜଣକ ହେଲମେଟ୍ ବି ପିନ୍ଧିନାହାନ୍ତି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।